ପୁରୀ ଯାଇଥିଲୁ, କେତେ ବୁଲାବୁଲି କଲୁ? ମଜା।
ଆଉ କ'ଣ, ସେଥିପାଇଁ ଥଣ୍ଡା ଧରି ନେଇଛି ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଏବେ ଥମ୍ବନେଲ୍ ଦେଖି ଆପଣ ଜାଣିଦେଇଥିବେ ମୁଁ କାହା କତିକି ଯିମି। ଆଉ ଏବେ ଟାଇମ୍ ହେଇଛି 10ଟା ଖଣ୍ଡେ ହେଇଛି। ଆଉ ହେଉଛି ଦେଖନ୍ତୁ, ଖରା ପୁରା ଅଲଗା ପ୍ରକାର ହେଇଛି। ଆଉ ମୁଁ ମୋର ରିଚାର୍ଜ ସରିଯାଇଛି ମୋବାଇଲ, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ ଗୋଟେ ସୁନା ମାନେ ରୂପାର ଗୋଟେ ଲକେଟ୍ ପକେଇଥିଲି, ସେ ଲକେଟ୍ଟାକୁ ବିକି ଦେଇଛି ରିଚାର୍ଜ କରିବି ବୋଲି। ଆଉ ଇଏ ବସନ୍ତ ଭାଇ ବିଲକୁ ପଳେଇ ଯାଇଛି, ମାନେ ତାଙ୍କ ବିଲ ଜଗିବ ବୋଲି। ଆଉ ଆମ ବିଲ ଏଇଟା, ଆଉ ସେଇଠି ମୋ ବଡ଼ ମାଆର ବିଲ। ତ ଫ୍ରେଣ୍ଡସ୍, ଏବେ ଖରା ଯେଉଁ ପ୍ରବଳ ହେଉଛି, ମୁଁ ଆଉ ଏଠି କିଛି ବେଶୀ କିଛି କହିବିନି, ସିଧା ପଳେଇଯିବା, ଯାଇକି ତା ଘରେ ଯାଇ ଦେଖା ହେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ସାରିଲିଣି। ଆଉ ଯେଉଁଠି ଆମେ ଦେଖା କରୁ ସେଇଠି ଦୁଇଟା ଲୋକ ବସିଛନ୍ତି, ସେଥିପାଇଁ ମୁଁ ଆସିକି ଏଇ ଜାଗାରେ ଛିଡ଼ା ହେଇଛି। ଆଉ ସିଏ ଆସିନାହିଁ ଏତେବେଳେ ପର୍ଯ୍ୟନ୍ତ। ଆଉ ମୋ ଖାନଦାନ ସାଇକେଲ ଏଠି ଛିଡ଼ା ହେଇଛି। ଆଉ ସିଏ ଆସୁ, ଆଉ ତା ସହିତ ଦେଖା ହେଇ ପଳେଇଯିବ। ସେ ମୋତେ କଲ୍ କରିଥିଲା, କହିଲା ମୁଁ ଏବେ ଘରୁ ବାହାରିକି ଆସିଲି, କାହିଁକିନା ସେ ମହାରାଣୀ, ତାଙ୍କର ଟିକେ ଲେଟ୍ ହେବ ଆସିବାର। ଆଉ ଯଦି କିଛି କହିବା, ସେ ସିଧା ସିଧି ଟିକେ ଷ୍ଟାର୍ଟ କରିଦେବେ। ଆଉ ସିଏ ଏବେ ଆସୁ, ଆସିଲା ପରେ ସହିତ କଥା ହେଇକି ପୁଣି ଯିବା ଗୋଟେ ରିଚାର୍ଜ ମାରିବା ପାଇଁ। ମୋର ରିଚାର୍ଜ ବି ନାହିଁ, ସେଇ ଲକେଟ୍ଟା ବିକି ଦେଇଛି ଗୋଟେ ରିଚାର୍ଜ କରିବି ବୋଲି, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବି ବୋଲି। ହଉ, ଦେଖିବା ସିଏ ଆସୁ। ଆଉ ତ ଫ୍ରେଣ୍ଡସ୍, ଏବେ ଆସିକି ସିଏ ପହଞ୍ଚି ଯାଇଛି। ଆଉ କ'ଣ ଚପଲ ଗୋଟେ ଅର୍ଡ଼ର କରିଥିଲା, ତା ଆଡ୍ରେସ୍ ଅର୍ଡ଼ର କରିଦେଇଥିଲି ନା, ସେଇଟା ସିଏ ନେଇକି ଆସିଲା। ଆଉ ପୁଣି ଭୋଗ ଆଣିଥିଲା ନା, ପୁରୀ ଭୋଗ। ପୁରୀ ଭୋଗ ହେଇଗଲା, ଶୋଇଥିଲା, ଉଠିକି ପଳେଇ ଯାଇଛି, ମାନେ ଗାଧୋଇ ପାଧେଇ ଥିଲା ନା, ଉଠିକି ପଳେଇ ଆସିଛି। ଆଉ ତା ସହିତ ବେଶୀ କିଛି କଥା ହେବାନି, ପଳେଇଯିବା, କାହିଁକିନା ରାସ୍ତାର ଆଉ ଯେ କ'ଣ କହୁଛୁ?
ଲୋକମାନେ ସବୁ ଅନଉଛନ୍ତି।
ପୁରୀ ଯାଇଥିଲୁ, କେତେ ବୁଲାବୁଲି କଲୁ? ମଜା।
ଆଉ କ'ଣ, ସେଥିପାଇଁ ଥଣ୍ଡା ଧରି ନେଇଛି ପୁରା।
ଥଣ୍ଡା ଧରି ନେଇଛି ପୁରୀର ବୁଲାବୁଲି କରିକି। ଏ ଲୋକଗୁଡ଼ା କିଏ ଆଉଛନ୍ତି?
ଆଉଛନ୍ତି।
ଆଉ ଏବେ ଆଉ କିସ କହିବୁ?
ନା, ଆଉ କିଛି କହିନି।
ତ ଫ୍ରେଣ୍ଡସ୍, ବେଶୀ କିଛି କଥା ହେବାନି ତା ସହିତ, କାହିଁକିନା ଏଠି ଲୋକମାନେ ଦେଖିକି ଅନାଅନି କରୁଛନ୍ତି।
ଏଇ ରଙ୍ଗ ସବୁ ଅନଉଛନ୍ତି, ଏଇ ରଙ୍ଗ।
ଏଇ ଅନଉଛନ୍ତି। ଆଉ ଏବେ ପଳେଇଯିବା, ଆଉ ରାସ୍ତାରେ ବେଶୀ ସମୟ ଛିଡ଼ା ହେବାନି। ଆଉ ପଳେଇବୁ ନା?
ହଁ।
ହଉ, ସେ ପଳେଇଯାଉ, ଆମେ ପୁଣି ଦେଖୁଥିଲି ଏକାଥରେ ପଳେଇଲେ। ହଉ, ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇଯିବା। ଏବେ ଯିବା ଏୟାରଟେଲ୍ କେୟାରକୁ ମୋ ସିମ୍ ମାନେ ରିଚାର୍ଜ କରିବା ପାଇଁ। ଆଉ ଯାଇକି ସେଇଠି ମାର୍କମା ଡାଇରେକ୍ଟ କଥା ହେବା।
ତ ଫ୍ରେଣ୍ଡସ୍, ମୋ ମୋବାଇଲ ଆଉ ଚାର୍ଜ ନାହିଁ, ମୁଁ ଆଉ ଏବେ ଭିଡ଼ିଓ କରିପାରିବିନି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ଜୟ ଭାରତ।